ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମୁର୍ଦାବାଦ,
ଯୋଉଠି ଆମେ କ୍ଷୀର ମାଗିଲେ ଆମେ ମାନେ କ୍ଷୀରି ଦେବାକୁ ଚାହୁଁଛେ, ସେଠି ଆମର ଭାରତୀୟମାନଙ୍କୁ କିମ୍ବା ହିନ୍ଦୁଙ୍କ ପ୍ରତି ଏତେ ଅତ୍ୟାଚାର ଆମେ କୋଉଠି ନା କୋଉଠି ବରଦାସ୍ତ କରିପାରିବୁ ନାହିଁ।
ନିରୀହ ଲୋକଙ୍କୁ 28 ଜଣ ମୃତ୍ୟୁବରଣ କଲେ ସେଠି। ଆଗକୁ ବି କ'ଣ ହେବ କିଏ କିଛି କହିପାରିବେନି। ସେଥିପାଇଁ ସମସ୍ତେ ଯବାନ ଏକଜୁଟ ହେଇ ପାକିସ୍ତାନକୁ ହଟେଇବା ନିହାତି ଦରକାର।
ଆମ ପର୍ଯ୍ୟଟକଙ୍କୁ ଯେଉଁଭଳିଆ ନିରୀହ ଲୋକଙ୍କୁ ଆସିକି ମାରିଛନ୍ତି, ମାନେ ଯେଉଁମାନେ ଯାଇଛନ୍ତି ଛୁଟି କଟେଇବା ପାଇଁକି କିଭଳି ଖୁସିରେ ସେମାନେ ଯାଇଛନ୍ତି, ଆଜି ଏ ଯେଉଁ ଦୁଃଖ, ଏ ଦୁଃଖର ଆଉ ଶେଷ ସୀମା।
ଦରକାର ପଡ଼ିଲେ ଗୋଟେ ବେଳର ଖାଇବା ଛାଡ଼ି ପାରିବେ ତ ଆପଣ?
ଯେତେ ଯାହା ପଇସା ବଢ଼ିବା କଥା ଆମେ ରାଜି ଅଛୁ, କିନ୍ତୁ ଆମର ୱାର ଦରକାର।
ମାସେ ନ ଖାଇଲେ ବି କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଆମର ଜବାବ ଦେବାକୁ ପଡ଼ିବ ତାଙ୍କୁ।
ଇଏ ଯଦି
ଆଉ ତାଙ୍କୁ ନିମିତ ଆଉ ସୀମିତ ପାଗରେ ଛାଡ଼ିବାର ନାହିଁ। ଏଥରକ ଯାହା ହେବ ଫାଇନାଲ କରିବା ଦରକାର।
ଆଉ ବାର୍ତ୍ତାଳାପ ନାହିଁ, ଏପଟେ ବଦଲା ଦରକାର।
ନିହାତି ଭାବରେ ମରିବୁ ନହେଲେ ମାରିବୁ, ନିହାତି ଭାବରେ ଆମେ ଛାଡ଼ିବୁନି।
ସବୁ କିଛି କ'ଣ ସେଇ ସୈନିକ କରିବେ? ଆମର କ'ଣ କିଛି ଦାୟିତ୍ୱ ନାହିଁ?
ପ୍ରତ୍ୟେକ ନାଗରିକଙ୍କର ଭାରତବର୍ଷରେ ଅଧିକାର ଅଛି ଏ ଭାରତବର୍ଷକୁ ବଞ୍ଚାଇବା ପାଇଁ। କେବଳ ସୀମାରେ ଜଗିଥିବା ଯବାନ ମାନେ ନୁହନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ଯବାନ। ଭାରତବର୍ଷକୁ ବଞ୍ଚାଇବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଘଟଣା
କେବଳ କାଶ୍ମୀରରେ ନୁହନ୍ତି, ଓଡ଼ିଶାରେ ବି ଆସିକି ଆଶ୍ରୟ ନେଉଛନ୍ତି। ଇଏ ଦାୟିତ୍ୱ ବି।
ପାକିସ୍ତାନ ମୁର୍ଦାବାଦ,
ପାକିସ୍ତାନ ମୁର୍ଦାବାଦ,
ପାକିସ୍ତାନ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କିଛି ଯୁବପିଢ଼ି ଅଛନ୍ତି, ମୁଁ ଚାହିଁବି ମୁହଁ ଲୁଚାଅନି। ଏ ସମୟ ମୁହଁ ଲୁଚେଇବାର ନୁହେଁ, ଏ ସମୟ ଆଗକୁ ବଢ଼ିବାର। ତମ ଭଳି ପିଲା ଯଦି ମୁହଁ ଲୁଚେଇବେ ତାହେଲେ କାହା ପାଇଁ ଯେଉଁମାନେ ଯବାନ ମାନେ ଲଢ଼ିବେ? କାହା ପାଇଁ ଏମାନେ କହିବୁ କି ଆମେ ଭାରତୀୟ ଗର୍ବର ସହିତ ଶାନ୍ତିରେ କ୍ରିକେଟ ଖେଳି ପାରୁଛ, ଏଠି ବସି ପାରୁଛ, କାରଣ ସେନା ଜଗିଛନ୍ତି ସୀମାରେ।
ଆଜ୍ଞା।
କେମିତି କହୁଛ ଏଇ ଘଟଣାକୁ, କେତେ ନିନ୍ଦା କରୁଛ, କେମିତି ଦେଖୁଛ ତମେ, କେମିତି ସହୁଛ ତମେ ଆକୁ?
ସହି ହେଉନି।
ହଁ,
କ'ଣ ତାଙ୍କୁ ଯାହା ହେଲେ ବି ଆମକୁ ଇଏ ଦରକାର, ତାଙ୍କୁ ଆମେ ଯାହା ହେଲେ ବି ମାରିବାକୁ ପଡ଼ିବ।
କେମିତି ଭାବୁଛ? ଶାନ୍ତିରେ ନିଦ ହଉଛି ତ? କାରଣ କେହି ଜଣେ ଅନିଦ୍ରା ଅଛି ଯୋଉଥିପାଇଁ ତମେ ଶାନ୍ତିରେ ଘରେ ଶୋ।
ନା, ଆକ୍ଚୁଆଲି ଯେଉଁଟା ତ ହେଇଯାଇଛି ଏବେ ହେଇଯାଇଛି, କିନ୍ତୁ ମିଲିଟାରୀ ଆକ୍ସନ୍ ତ ଏବେ ଆମର ନେବା, କିନ୍ତୁ ତା ଇକୋନୋମିକୁ ବ୍ରେକ୍ କରିବା ପାଇଁ ଆମକୁ ୟୁଏସ୍ ସହିତ ଆଇଏମ୍ଏଫ୍ରୁ ସେ ଯେଉଁ ଲୋନ୍ ନେଉଛି ପାକିସ୍ତାନ, ଆମେ ୟୁଏନ୍ ସହିତ ତାପରେ ପ୍ରେସର ପକେଇ ଆଇଏମ୍ଏଫ୍।
ଆପଣଙ୍କୁ ବି ଦରକାର ପଡ଼ିଲେ ଖାଇବାକୁ ମିଳିବନି। ଯେତେବେଳେ ୱାର ହବ ନା, ପଇସା ଇକୋନୋମି ଉପରେ ଆପଣଙ୍କ ଘର ଉପରେ ମଧ୍ୟ ଡିପେଣ୍ଡ ପଡ଼ିବ, ଆପଣଙ୍କୁ ବି ଖାଇବାକୁ ମିଳିବନି। ରାଜି ତ ସେଥିପାଇଁ?
ରାଜି ଅଛି।
କେମିତି ଦେଖୁଛନ୍ତି ଏ ବର୍ବର କାଣ୍ଡକୁ? ଇଏ କେତେ ନିନ୍ଦା କରାଯିବା ଦରକାର ଏ ପାକିସ୍ତାନକୁ, କେତେ ଆକ୍ସନ ନବା ଦରକାର ପାକିସ୍ତାନ?
ଆଜ୍ଞା ଦେଖନ୍ତୁ, ନିନ୍ଦା ନୁହଁ, ଆଙ୍କୁ ଦେଖିଲେ ଗୋଡ଼େଇ ଗୋଡ଼େଇକିରି ବାଡ଼େଇବା କଥା। ଆଉ ମୁଁ ସମସ୍ତ ଯୁବପିଢ଼ିକୁ ବି କହିବାକୁ ଚାହୁଁଛି, ଏ ଟାଇମ୍ ଆଉ ବସିବାର ଟାଇମ୍ ନାହିଁ। ନିଜେ କ୍ୟାପେବୁଲ୍ ବଢ଼ାଅ, ଆଉ ଯେଉଁଠି ବି ଦରକାର ପଡ଼ୁଛି ଆଗେ ବାହାରକୁ ବାହାରିକିରି ଆସ। ଅଗର ଦରକାର ପଡ଼ିଲେ ଆମେ ବି ସେନାକୁ ଯାଇକିରି ଆଗକୁ ବଢ଼ିବା ପାଇଁ ବି ପ୍ରସ୍ତୁତ ଅଛୁ।
ଆମର ଲୋକମାନେ ଯେଉଁ ଯାଇଥିଲେ ସେଠି ପହଲଗାଁରେ ଯେଉଁ ପିକନିକ୍ କରିବା ପାଇଁ, ନିରୀହ ଲୋକ, ମାନେ ଅତିରିକ୍ତ ଆକ୍ରମଣ ଯେଉଁଟାକୁ କହନ୍ତି କି ମାନେ ଘରେ ପଶିକି ମାରିବା, ସେଇ ଟାଇପ୍ର ଆଜ୍ଞା ହେଲା। ଆମେ ଚାହୁଁଛୁ ପାକିସ୍ତାନକୁ ସେଇ ଟାଇପ୍ର ତା ଘରେ ପଶିକି କନ୍ଦି କନ୍ଦିରେ ମାରିବା ଦରକାର।
ଯୋଉ କଥା ଭାଇ କହୁଥିଲେ କି ଘରେ ଘରେ ପଶିକି ବର୍ତ୍ତମାନ ମରାଯାଉ,
ନା, ବିଲକୁଲ କଡ଼ା ଜବାବ ଦେବା କଥା। କ'ଣ ତାଙ୍କୁ ଯିଏ ଯିଏ ଇଏ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ସୁଟ୍ ଆଉଟ୍ କରାଯାଉ, ୟା ତାଙ୍କୁ ଯେମିତି ଆଗରୁ ମୋଦିଜୀ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍, ତାଠାରୁ ବି ଆଉ ଭୟଙ୍କର କରାଯାଉ। କାହିଁକି ସେ ସର୍ଜିକାଲ ଷ୍ଟ୍ରାଇକ୍ରେ ସେ ଶିଖିନଥିଲେ କିଛି ବି।
ବୋଧେ ଶିଖିଲେ ନାହିଁ। ବାଲାକୋଟ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ରୁ କିଛି ଶିକ୍ଷା ନେଲେ ନାହିଁ, ପୁଣି ଥରେ ଭୁଲ କରିଛନ୍ତି। ପରିଣାମ କେମିତି ଚାହୁଁଛନ୍ତି?
ପରିଣାମ ଯେମିତି ଦିଆହେଇଥିଲା ତାଙ୍କୁ, ସେମିତି ସର୍ଜିକାଲ ଷ୍ଟ୍ରାଇକ୍ ତାଙ୍କୁ ଦିଆଯିବ। ଆଉ ଯଦି ପାକିସ୍ତାନ ତାକୁ ବିରୋଧ କରେ କି ଆମକୁ ୟୁଏନ୍ ତରଫରୁ କିଛିଟା ଏଗେନଷ୍ଟରେ ଆସେ ଆମର, ତାହେଲେ ୱାର୍ ସିଚୁଏସନ୍ ବି କ୍ରିଏଟ୍ ହେବାକୁ କିଛି ବି ଆମର ଅସୁବିଧା ନାହିଁ। ଯେମିତି 99ରେ କାର୍ଗିଲ ଯୁଦ୍ଧ ମଧ୍ୟ ହେଇଥିଲା, ସେମିତି ବି ମଧ୍ୟ ଆଉ ଗୋଟେ ୱାର୍ ପାଇଁ ଆମେ ରାଜି ଅଛୁ।
ଆଉ ଗୋଟେ ୱାର ପାଇଁ ରାଜି, କିନ୍ତୁ ଏଥର ଛଡ଼ାଯିବ ନାହିଁ।
ନା, ମିଲିଟାରୀ ଆକ୍ସନ୍ ଯାହା ବି ହେବ ଆମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛୁ।
ଭାରତୀୟମାନେ ଆଉ ସହିବେନି ତ ଭାରତୀୟମାନେ ବର୍ତ୍ତମାନ ଜାଗ୍ରତ। ବର୍ତ୍ତମାନ ପାକିସ୍ତାନ ହଉ କିମ୍ବା ଆଉ କିଏ ହଉ, ଭାରତ ଉପରେ ଆକ୍ରମଣ କରିବା ମାନେ ତ ସିଏ ନିଜର ମୃତ୍ୟୁକୁ ଡାକିବା ସାଙ୍ଗରେ ସମାନ।
କାହାରିକି ଆଉ ଆମେ ମାନେ କ୍ଷମା ଦେବା ଦରକାର ନାହିଁ, କି ବରଦାସ୍ତ କରିବା ବି ଆଉ ଦରକାର ନାହିଁ। ଆରମ୍ଭ ହେଇଛି ମାନେ ପାକିସ୍ତାନ ସରିବା ଦରକାର।
ଠିକ୍ ସମୟ ଅଛି କି ସମସ୍ତଙ୍କୁ ଏକଜୁଟ ହେବା କଥା, ଆଉ ସମସ୍ତେ ଭାରତୀୟ, ଆଉ ଯେଉଁ କହୁଛନ୍ତି ହିନ୍ଦୁସ୍ତାନ ୟା ଭାରତ ମାତା କହୁଛନ୍ତି, ସେ ଭାରତ ମାତାକୁ ବଞ୍ଚାଇବା ପାଇଁ ନିଜର ବଳିଦାନ ବି ଦେବାକୁ ପଡ଼ିଲେ ବି ପଛେଇବା କଥା ନୁହଁ।
ଆପଣ ଶୁଣୁଥିଲେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ପାକିସ୍ତାନ
ମୁର୍ଦାବାଦ,